ଘରେ ଯଦି କିଛି ପରିବା ନାହିଁ, ତାହେଲେ ଚିନ୍ତା କରନ୍ତୁନି, ବନାନ୍ତୁ ଘରେ ଥିବା ତେଲ ମସଲାକୁ ଦେଇକି ବେସନ ତରକାରୀ। ବେସନ ତରକାରୀ ଖାଇବାକୁ ପୁରା ପନିର ଭଳି ଲାଗିବ, ପୁରା ସଫ୍ଟ ରହିବ, ବେସନ ଭାଙ୍ଗିବନି କି ତରକାରୀରେ ମିଶିବନି। ତ ଏ ବେସନ ତରକାରୀ ଭାତ, ରୁଟି, ପରଟା ଯେଉଁଥିରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ରେସିପିଟି ଜାଣିନେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବେସନ ତରକାରୀ ବନେଇବା ପାଇଁ ମୁଁ ଏଠି 1.5 କପ୍ ବେସନ ନେଇଯାଉଛି ମେଜରମେଣ୍ଟ କପ୍ରେ। ଆପଣମାନେ କୌଣସି ଗିନା କିମ୍ବା ଚା ପିଇବା କପ୍ ସେଟ୍ କରିପାରିବେ। ବେସନରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ପାଉଡ଼ର କଲର୍ ଆଣିବା ପାଇଁ, ଆଉ ଟିକେ ଚିଲି ପାଉଡ଼ର ପକାଇଦେବା। 1.5 କପ୍ ବେସନ ପାଇଁ ମୁଁ ଏଠି 3 କପ୍ ପାଣିର ୟୁଜ୍ କରୁଛି। ପାଣିର ମେଜରମେଣ୍ଟ ନିହାତି ଦରକାର। ଦେଖନ୍ତୁ, ମୁଁ 2.5 କପ୍ ପାଣି ଦେଲି ଆଉ ଅଧା କପ୍ ରଖିଲି। କଡ଼େଇରେ ଦେବା। ଚାଲନ୍ତୁ ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିଦେବା। ହାତରେ କିମ୍ବା ଚାମଚରେ ଯେକୌଣସି ସାହାଯ୍ୟରେ ବେସନଟାକୁ ଭଲ ଭାବରେ ମିଶାଇ ଦେବେ, ଯେମିତି ମୁଣ୍ଡା ରହିବନି। ଦେଖନ୍ତୁ, ତାର କନସିଷ୍ଟେନ୍ସି ଏମିତି ରହିବ। ଯେଉଁ ଅଧା କପ୍ ପାଣି ବଞ୍ଚିଥିଲା, ସେଇ ପାଣିକୁ ମୁଁ ଏଠି କଡ଼େଇରେ ଦେଇଦେଉଛି। ପାଣି ଟିକେ ଗରମ ହେଇଗଲା ପରେ ବେସନଟାକୁ ପକାଇଦେବା କଡ଼େଇରେ। ଲଗାତାର ଆମେ ବେସନକୁ ଗୋଳେଇବା, ନହେଲେ ଲମ୍ସ ପଡ଼ିଯିବ। ଏମିତି ଲଗାତାର ମିଡ଼ିୟମ୍ ଆଞ୍ଚ ଦେଇକି ବେସନଟାକୁ ଜନ୍ତି ଦେବା। ଦେଖନ୍ତୁ, ଧୀରେ ଧୀରେ ତାର କନସିଷ୍ଟେନ୍ସି କେମିତି ହେଇଗଲାଣି। ଏଇ ଟାଇପ୍ର ଯେତେବେଳେ କନସିଷ୍ଟେନ୍ସି ହେଇଯିବ, ଆମେ ବନ୍ଦ କରିଦେବା। ବେଶୀ ଟାଇଟ୍ କରିବାନି, ଟାଇଟ୍ କଲେ ତରକାରୀଟା ପୁରା ଭଲ ଲାଗିବନି, ପନିର ଭଳିଆ ସଫ୍ଟ ହେବନି। ଗୋଟେ ଥାଳି କିମ୍ବା କୌଣସି ପ୍ଲେଟ୍ରେ ଏମିତି ଟିକେ ତେଲ ଲଗେଇଦେବା। ତାପରେ ବ୍ୟାଟରକୁ ଆମେ ପକାଇଦେବା। ପକେଇ ଦେଇକି ହାତରେ ପାଣି ହାତ ହେଇକି କିମ୍ବା ପିଠା ପାତିଆରେ ଯେକୌଣସି ସାହାଯ୍ୟରେ ଗୋଟେ ସେପ୍ ଦେଇଦେବା। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟାଟରଟାକୁ 15 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ତାକୁ ଏମିତି ଯେକୌଣସି ସେପ୍ ଆପଣମାନେ ଚାହିଁବେ, ଛୋଟ ବଡ଼, ତାକୁ କ୍ୟୁବ୍ ଆକାରରେ କିମ୍ବା ଚାରିକଣିଆ ଯେକୌଣସି ଟାଇପ୍ର ଆପଣମାନେ କାଟିପାରିବେ। ମୁଁ ଏଠି ଚାରିକଣିଆ ଯେମିତି ପନିର କଟା ହୁଏ, ସେଇ ଟାଇପ୍ର କାଟି ଦେଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ପୁରା। ଚାଲନ୍ତୁ ଏମିତି ସବୁଯାକ ଛୁରୀ ସାହାଯ୍ୟରେ ଉଠେଇଦେବେ, ଯଦି ଥାଳିରେ ଲାଗିଯାଉଛି। ତେଲ ଲଗେଇଲେ କେବେ ବି ଲାଗିବନି। ଦେଖନ୍ତୁ, କେତେ ଜାଲିଦାର ହେଇଛି। ଆପଣମାନେ ଚାହିଁଲେ ସେମିତି ୟାକୁ ଫ୍ରାଏ ନ କରି ବି ତରକାରୀରେ ପକେଇ ପାରିବେ, କିନ୍ତୁ ମୁଁ ଟିକେ ତାକୁ ଫ୍ରାଏ କରିଦେବି। ଫ୍ରାଏ କଲେ ଟିକେ ବେଶୀ ଭଲ ଲାଗିବ। ମୁଁ ଏଠି ସେଲୋ ଫ୍ରାଏ କରୁଛି। କଡ଼େଇ ବସେଇ ଦେଲା ପରେ 2-3 ଚାମଚ ତେଲ ପକାଇ ଦେଉଛି। ତେଲ ପକାଇ ଦେଇକି ବେସନକୁ ଆମେ ଭଲ ଭାବରେ ଏଠି ସେଲୋ ଫ୍ରାଏ କରିଦେବା। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ମିଡ଼ିୟମ୍ ଆଞ୍ଚ ଦେଇକି ବେସନ ଗୁଡ଼ାକ ଆମେ ଭଲ ଭାବରେ ଭାଜିଦେବା। ଏପଟ ସେପଟ ଲେଉଟେଇକି ତାକୁ ଭଲ ଭାବରେ ଭାଜିଦେବା ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଧୀରେ ଧୀରେ ରେଡ଼୍ ହେଇ ଆସିଲାଣି। ଏପଟ ସେପଟ କରିକି ତାକୁ ଭଲ ଭାବରେ ଭାଜିଦେବା। ବେସନ ଗୁଡ଼ାକ ଧୀରେ ଧୀରେ ଭଲ ଭାବରେ ଭାଜି ହେଇଗଲାଣି, ଧୀରେ ଧୀରେ ରେଡ଼୍ ପଡ଼ି ଆସିଲାଣି। ଚାଲନ୍ତୁ ତାକୁ କାଢ଼ିଦେବା। ସେଇ କଡ଼େଇରେ ମୁଁ 2 ଚାମଚ ପୁଣି ତେଲ ନେଇଯାଉଛି। ତେଲ ନେଇକି ଏଠି 2ଟି ଆଳୁକୁ ମୁଁ କାଟିକି ରଖିଥିଲି, ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଆଳୁକୁ ଫ୍ରାଏ କରି ଛାଡ଼ିଦେବା। ଚାଲନ୍ତୁ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ପୁଣି 2 ଚାମଚ ତେଲ ନେଇଯାଉଛି। 2ଟା ତେଜପତ୍ର, ଡାଲଚିନି ଆଉ ଗୁଜୁରାତି। ଟିକେ ମସଲା ଗୁଡ଼ାକ ତେଜପତ୍ର, ଡାଲଚିନି, ଗୁଜୁରାତି ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ପକାଇ ଦେଉଛି। ପିଆଜକୁ 5 ମିନିଟ୍ ପୁରା ରେଡ଼୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଫ୍ରାଏ ନାଲି ହେଇଗଲାଣି। ମୁଁ ଏଠି ଅଦା, ଗୋଟେ ରସୁଣ ଆଉ 2 ଇଞ୍ଚ ଅଦାକୁ ବାଟିକି ରଖିଥିଲି, ତାକୁ ପକାଇ ଦେଉଛି। ମସଲା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର ତାକୁ ପକାଇକି ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷିଦେବା। ପାଣି ଦେଲେ ମସଲା ଗୁଡ଼ାକ ପୋଡ଼ିବନି, ତାର ଟେଷ୍ଟ ବି ବାହାରି ଆସିବ। ମିଡ଼ିୟମ୍ ଆଞ୍ଚ କରିକି ମସଲା ଗୁଡ଼ାକ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୁଁ ଏଠି ହଳଦୀ ପାଉଡ଼ର ପକାଇ ନଥିଲି, ହଳଦୀ ପାଉଡ଼ର ପକାଉଛି। ଆଉ 2ଟା ଟମାଟରକୁ ବାଟିକି ରଖିଥିଲି, ତାକୁ ପକାଇକି ମସଲାକୁ ଭଲ ଭାବରେ 5 ମିନିଟ୍, 5-10 ମିନିଟ୍ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି, ତାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏଇ ସମୟରେ ଭାଜିକି ରଖିଥିବା ଆଳୁକୁ ଆମେ ପକାଇଦେବା। ପକାଇ ଦେଇକି 2 ମିନିଟ୍ କଷିଦେବା। 2 ମିନିଟ୍ ପରେ ପାଣି ଗରମ କରି ରଖିଥିଲି। ଟିକେ ଅଧିକା ପାଣି ଲାଗିବ, କାରଣ ବେସନ ପକୁଡ଼ି ଗୁଡ଼ାକ ପାଣି ଟାଣି ନେବ। 5 ମିନିଟ୍ ସିଝିବାକୁ ଛାଡ଼ିଦେବା, 5-10 ମିନିଟ୍। ଦେଖିବା ଆଳୁକୁ, ଆଳୁ ସିଝିଲା କି ନାହିଁ। ଦେଖନ୍ତୁ, ଆଳୁ ଗୁଡ଼ା ସିଝିଗଲାଣି। ଏଇ ସମୟରେ ଭାଜିକି ରଖିଥିବା ବେସନ ଗୁଡ଼ାକ ଆମେ ପକାଇଦେବା। ପକାଇ ଦେଇକି କଭର ଦେଇ ଦେଇକି ତାକୁ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ସିଝେଇ ଦେଲେ ବେସନରେ ସବୁଯାକ ମସଲା ପଶିଯିବ, ବହୁତ ଭଲ ଲାଗିବ ଖାଇବାକୁ। ଆପଣଙ୍କୁ ଲାଗୁଥିବ ଝୋଳ ବହୁତ ଅଛି, କିନ୍ତୁ ବେସନ ଝୋଳ ପିଇଯିବ, ସେଥିପାଇଁ ଟିକେ ପାଣି ଥିବ। ଆମେ ବନ୍ଦ କରିଦେବା ଗ୍ୟାସ୍। ଶେଷକୁ 1 ଚାମଚ ଗରମ ମସଲା ଆଉ ଧନିଆ ପତ୍ର ଆଉ ଟିକେ କିଛି କସ୍ତୁରୀ ମେଥି ପକାଇକି ଗରମ ଗରମ ତରକାରୀ ସର୍ଭ କରିବା। ଦେଖନ୍ତୁ, ଝୋଳର କନସିଷ୍ଟେନ୍ସି ପାଣିଆ ଲାଗୁଛି, କିନ୍ତୁ ଧୀରେ ଧୀରେ କାଠୁଆ ହେଇଯିବ। ଏଇ ଟାଇପ୍ର ବେସନ ତରକାରୀ ବନାନ୍ତୁ। ଦେଖନ୍ତୁ, ବେସନ ଜମା ଭାଙ୍ଗିବନି। ଆଜି ପାଇଁ ରହୁଛି,